ପଦ ହରାଇଲେ ସରପଞ୍ଚ ଲତା, ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ ବିଜୟ। ପଦ ହରାଇଛନ୍ତି ସଇଁତଲା ବ୍ଲକ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଲତା କୁମ୍ଭାର। ନାୟବ ସରପଞ୍ଚ ବିଜୟ ସେଲମା ପିନ୍ଧିଛନ୍ତି ବିଜୟ ମୁକୁଟ। ଏବେ ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜୟ ସେଲମା। ସୂଚନା ଅନୁସାରେ ଗତ 30 ଜୁନରେ ସରପଞ୍ଚ ଲତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ହୋଇଥିଲା। ସରପଞ୍ଚଙ୍କ ଅନାସ୍ଥା ଭୋଟରେ 9 ଖଣ୍ଡ ଭୋଟ ବିଜୟଙ୍କୁ ମିଳିବା ପରେ ପାଖାପାଖି 6 ମାସ ପରେ ପୂର୍ବତନ ସରପଞ୍ଚଙ୍କ ପଦବୀକୁ ରଦ୍ଦ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚ ଲତା ପଦ ହରାଇଥିବା ଜଣାପଡ଼ିଛି। ନୂତନ ସରପଞ୍ଚ ଭାବେ ବିଜୟ ସେଲମା ଦାୟିତ୍ୱ ଗ୍ରହଣ କରିଛନ୍ତି।
ସରପଞ୍ଚଙ୍କର ମନମୁଖୀ କାର୍ଯ୍ୟକଳାପ ଚାଲିଥିଲା, କିଛି ଉନ୍ନତିମୂଳକ କାମ କିଛି ନାଇଁ କରିଥିଲେ। ସେଥିର୍ଲାଗି ଆମର ୱାର୍ଡ଼ ସଭ୍ୟ ଅସନ୍ତୋଷ ଥିଲୁ। ତାପରେ ଜନସାଧାରଣ ବି ବହୁତ ଅସନ୍ତୋଷ ଥିଲେ ତାର ଉପରେ। ସେଥିର୍ଲାଗି ଅନାସ୍ଥା ଆଣିଥିଲୁ। ଅନାସ୍ଥା ଆଣିଲା ପରେ ଦୀର୍ଘ 6 ମାସ ଲାଗିଗଲା। 6 ମାସ ପରେ ଲାଗିଲା ପରେ 26/11ରେ ଆମର ସବ୍ କଲେକ୍ଟର ସାର୍ ଡିକ୍ଲେୟାର କଲେ। ଆଉ ଅନାସ୍ଥା ସପକ୍ଷରେ 9 ଜଣ ଆଉ ବିପକ୍ଷରେ 3ଟା ଭୋଟ ହେଇଥିଲା। ତାପରେ ସେଟାକେ ଆଜି କଲେକ୍ଟର ସାର୍ କାଲି ଡିକ୍ଲେୟାର କରାଲେ ଅଫିସିଆଲି ହିସାବରେ ଆଜି। ସେଥିର୍ଲାଗି ମୁଇଁ ଆଜି ସରପଞ୍ଚ ଭାବେ ନିର୍ବାଚିତ ହେଇକରି ବିଜୟ ଲାଭ କଲି। ଆଉ କେନ୍ତି କରି ଆମର ପଞ୍ଚାୟତର ଉନ୍ନତିମୂଳକ କାମ ହେବା, ସେଥିପାଇଁ ଆଜିଠାରୁ ଶପଥ ନେଇକରି ଆଗକେ ନେବାର୍ ଲାଗି ଚେଷ୍ଟା କରୁ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।